Hello, good afternoon everyone. Welcome to my English classes. ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, 10th ଷ୍ଟୁଡେଣ୍ଟମାନଙ୍କ ପାଇଁ English selective question, long question ପିଲାମାନେ। ତେଣୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଉଛି, what is acid rain? Acid rain କ'ଣ? How are water, soil affected by acid rain? ତେଣୁ ୱାଟର, ସଏଲ୍ ଏସିଡ୍ ଦ୍ୱାରା କେମିତି, କିଭଳି ଭାବରେ ଆଫେକ୍ଟେଡ଼ ହେଇଥିଲା। ସେକେଣ୍ଡ ହେଉଛି, what was the post master? ତେଣୁ ପୋଷ୍ଟ ମାଷ୍ଟର କିପରି ଥିଲେ? He did manage to send some money to Lencho. ସେ କହୁଛି, ସେ ଲେଞ୍ଚୋକୁ ମନି ପଠାଇଥିଲେ କିପରି? ଏବଂ ତାପରେ କହୁଛି third, why did Lencho write a letter to God? ଯେ ଲେଞ୍ଚୋ କାହିଁକି ଭଗବାନଙ୍କୁ ଚିଠି ଲେଖିଥିଲେ? ଫୋର୍ କହୁଛି, what made Lencho write the second letter to God? ତେଣୁ ସେକେଣ୍ଡ ଲେଟର୍ କ'ଣ ପାଇଁ ଲେଞ୍ଚୋ ଗଡ଼କୁ କ'ଣ କରିଥିଲେ, ଲେଟର୍ ଲେଖିଲେ? ଯେ କେଉଁ କାରଣ ପାଇଁ ତାକୁ ବାଧ୍ୟ କରୁଥିଲା, କାହାକୁ, ଲେଞ୍ଚୋକୁ, ଯେ ଭଗବାନ ପାଖକୁ ଆଉ ଥରେ ଚିଠି ଲେଖିବା ପାଇଁ ସେକେଣ୍ଡ ଥର ପାଇଁ? What request, ତା ରିକ୍ୱେଷ୍ଟ କ'ଣ ଥିଲା, did he make in that letter? ଯେ ସେକେଣ୍ଡ ଚିଠିରେ ସେ କ'ଣ ଅନୁରୋଧ କରିଥିଲେ ଗଡ଼୍ ପାଖକୁ, ଭଗବାନ ପାଖକୁ? ଭଗବାନ ପାଖକୁ ଲେଞ୍ଚୋ ସେକେଣ୍ଡ ଲେଟରରେ କ'ଣ ରିକ୍ୱେଷ୍ଟ କରିଥିଲେ? Very very important question. Five ହେଉଛି, what are the ways to control air pollution? ତେଣୁ ଏୟାର ପଲ୍ୟୁସନର କେଉଁ ଉପାୟରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା, କେଉଁ ଉପାୟରେ ୟାକୁ ଆମେ ନିୟନ୍ତ୍ରଣ କରିପାରିବା, ସେ ସେଇ କଥା କହୁଛି। ସିକ୍ସ କହୁଛି, explain how the damage caused by pollution by environment. ତେଣୁ ସେ କହୁଛି, ଡିସ୍କ୍ରାଇବ୍ କର, ବ୍ୟାଖ୍ୟା କର ଯେ how the damage caused by pollution, ଯୋଗୁଁ, ଏନଭାରମେଣ୍ଟ ଯୋଗୁଁ ଯେ କେମିତି ଡ୍ୟାମେଜ୍ ହେଉଛି ଆମେ ଯଦି କରିବା। ସେ କହୁଛି, ତାପରେ କହୁଛି, how do industry cause air pollution? ସେ କହୁଛି, ଏୟାର ପଲ୍ୟୁସନ୍ ବା ଇଣ୍ଡଷ୍ଟ୍ରି ମାନଙ୍କ ଦ୍ୱାରା କେମିତି ଏୟାର ପଲ୍ୟୁସନ୍ ହେଉଛି। Very very important. Number 7, 8 କହୁଛି, what should the student to build their character? What should the students do to build their character? ତେଣୁ ତାପରେ ନାଇନ୍ କହୁଛି, what should we do to maintain success in life? ଆଉ ଥରେ ବି କହୁଛି, what should we do to maintain success in life? ତେଣୁ ଆମ ଲାଇଫରେ ସକ୍ସେସ୍ ପାଇବାକୁ ହେଲେ କ'ଣ କ'ଣ ଆମେ ମେଣ୍ଟେନ୍ କରିବା ଉଚିତ, ସେ ସେଇ କଥା ସେ କହୁଛି। ପିଲା, ନଅଟି କୋଶ୍ଚିନ୍ ଦେଇଛି, ନଅଟି କୋଶ୍ଚିନ୍ ପରୀକ୍ଷାରେ ବି ଆସିବ। ତେଣୁ ଦେଖିକି ଯାଇଥିବ ଏବଂ ପିଲାମାନଙ୍କୁ ସବୁ ସେୟାର କରିଦିଅ, ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି ପିଲାମାନେ, ଏମିତି ଆହୁରି ଭିଡ଼ିଓ ଛାଡ଼ିବି। ଜୟ ଶ୍ରୀରାମ। God bless you. Best of luck.